ତ କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଠିକି ବହୁତ ପିଲା ଆସିକି କମେଣ୍ଟ କରିଛନ୍ତି ଯେ ଆମେ ଏଇ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛୁ, ଆମର ଏତିକି ପରସେଣ୍ଟେଜ୍ ଅଛି, ତ ଆମେ ଲାପଟପ୍ ପାଇଁ ଆପ୍ଲାଏ କରିପାରିବୁ କି ନାହିଁ, ଆମେ ସେଥିପାଇଁ ଏଲିଜିବୁଲ୍ ହେଇପାରିବୁ କି ନାହିଁ। ତ ସେଇ ଭିଡ଼ିଓରେ ମୁଁ ଡିଟେଲ୍ ଡିସ୍କସନ୍ କରିଥିଲି ଯେ କେଉଁ ପିଲାମାନେ ଲାପଟପ୍ ପାଇବେ, କେତେ ପରସେଣ୍ଟ ରଖିଥିଲେ ପାଇବେ, କିମ୍ବା ତାଙ୍କର ଏଲିଜିବୁଲ୍ କେମିତି, ସେମାନେ କେମିତି ଆପ୍ଲାଏ କରିବେ, କେବେ ମିଳିବ, ପଇସା କେମିତି ଆସିବ। ତ ସେ ସମ୍ବନ୍ଧରେ ଭିଡ଼ିଓଟି ଥିଲା। ଯେଉଁମାନେ ବି ଦେଖିନାହାନ୍ତି, ଭିଡ଼ିଓକୁ ଯାଇକି ଦେଖିପାରିବେ। ତ ସେଠି ପ୍ରାୟ ପିଲା କମେଣ୍ଟ କରିଥିଲେ, 70%, 80% ରଖିଛନ୍ତି ସେମାନେ +2ରେ। ତ ସେମାନେ କମେଣ୍ଟ କରିଥିଲେ କି ଆମେ ଲାପଟପ୍ ପାଇଁ ଏଲିଜିବୁଲ୍ ହେଇପାରିବା କି ନାହିଁ। ତ ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା ଯେ କେତେ ପରସେଣ୍ଟ ଆକ୍ଚୁଆଲି ଯିବ କିମ୍ବା କେତେ ପରସେଣ୍ଟ ଯିବାର ଅଛି କଟ୍ ଅଫ୍ ମାର୍କସ୍, ତ ଆପଣ ପାଇପାରିବେ କି ନାହିଁ, ଆପଣ ଆପ୍ଲାଏ କରିପାରିବେ କି ନାହିଁ, ପୁରା ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଓଡ଼ିଶା ସରକାର ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଅଧୀନରେ ଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ କିଣିବା ପାଇଁ 30,000 ଟଙ୍କା ଆର୍ଥିକ ସହାୟତା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଦିଆଯାଇଥାଏ। ତ ଆଗରୁ ଲାପଟପ୍ ଦିଆହେଉଥିଲା ସମସ୍ତଙ୍କୁ, ତ ଏବେ ସେଇ ପଇସାଟିକୁ ସେମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଦେଇଦିଅନ୍ତି, ଯାହାଦ୍ୱାରା କି ଆପଣଙ୍କ ନିଜ ଇଚ୍ଛା ଅନୁସାରେ ଲାପଟପ୍ କିଣିପାରିବେ କିମ୍ବା ହାୟର ଷ୍ଟଡ଼ି ପାଇଁ ସେ ପଇସାଟିକୁ ଆପଣ ୟୁଜ୍ କରିପାରିବେ। ତ ଏହି ସ୍କିମ୍ ପାଇଁ କୌଣସି ସ୍ଥିର କଟ୍ ଅଫ୍ ପ୍ରତିଶତ ନଥାଏ। ରାଜ୍ୟ ସରକାର ପ୍ରତିବର୍ଷ CHSE Odisha ପରୀକ୍ଷାରେ ପାସ୍ କରିଥିବା ସର୍ବମୋଟ 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ମେରିଟ୍ ଲିଷ୍ଟ ଆଧାରରେ ଚୟନ କରିଥାନ୍ତି। ତ ସବୁ ବର୍ଷ ପାସ୍ ହାର ଅନୁସାରେ ଆପଣଙ୍କର କଟ୍ ଅଫ୍ ମାର୍କଟି କମ୍ ବେଶୀ ହେଇଥାଏ। ତ ସବୁ ବର୍ଷ 15,000 ପିଲାଙ୍କୁ ଲାପଟପ୍ ଦିଆ ହେଇଥାଏ। ତ କଟ୍ ଅଫ୍ ମାର୍କ କେବେ ବି ଗୋଟେ ସ୍ଥିର ନଥାଏ। ଯେଉଁ ବର୍ଷ ଯେତେ ପାସ୍ ହେଇଥାନ୍ତି, ସେଇ ଅନୁସାରେ ଆପଣଙ୍କର ଲିଷ୍ଟଟି ତିଆରି ହେଇଥାଏ। ତ ଆମେ ଏବେ ଦେଖିବା ଆପଣଙ୍କର କାଟାଗୋରୀ ଅନୁସାରେ କେମିତି କରାହେଇଥାଏ। ଜେନେରାଲ, SC, ST ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ସିଟ୍ ସଂଖ୍ୟା ଭିନ୍ନ ଥିବାରୁ କଟ୍ ଅଫ୍ ମଧ୍ୟ ଅଲଗା ରହିଥାଏ। ଆପଣଙ୍କର ଅଲଗା ଅଲଗା କାଟାଗୋରୀ ପାଇଁ ଅଲଗା ଅଲଗା କଟ୍ ଅଫ୍ ମାର୍କ ରହିଥାଏ। ଏବେ ଆମେ ଦେଖିବା କଟ୍ ଅଫ୍ ମାର୍କ କେତେ କ'ଣ ଯାଇଛି। ତ ଏବେ ଆମେ ଦେଖିବା ଆପଣଙ୍କର ତିନିଟା ସାରା ଷ୍ଟ୍ରିମ୍ ଦିଆହେଇଛି ଏଇଠି, ସାଇନ୍ସ, ଆର୍ଟ୍ସ ଆଣ୍ଡ କମର୍ସର ଦିଆହେଇଛି। ତ ଫାର୍ଷ୍ଟ ଆମେ ଦେଖିବା କି ଜେନେରାଲରେ କେତେ କଟ୍ ଅଫ୍ ଯାଏ। ସାଇନ୍ସ ଷ୍ଟ୍ରିମ୍ର, ଆର୍ଟ୍ସ ଷ୍ଟ୍ରିମ୍ର ଏବଂ କମର୍ସ ଷ୍ଟ୍ରିମ୍ର ଫାର୍ଷ୍ଟ ଜେନେରାଲ କାଟାଗୋରୀର କଟ୍ ଅଫ୍ ଦେଖିବା। ଓକେ, ଫାର୍ଷ୍ଟ ତ ଦେଖିବା ଆମେ ସାଇନ୍ସରେ 80ରୁ 80% ଭିତରେ ରଖିଥିଲେ ଆପଣ ଲାପଟପ୍ ପାଇଁ 100% ସିଓର ଅଛନ୍ତି। ଦେନ୍ ଆମେ ଆର୍ଟ୍ସର ଦେଖିବା 75ରୁ 80%। ଦେନ୍ ଆମେ କମର୍ସର ଦେଖିବା 78ରୁ 83%। ଯଦି ଆପଣ ଜେନେରାଲ ପିଲା ହେଇଥାନ୍ତି, ଏଇସବୁ ଷ୍ଟ୍ରିମ୍ରୁ ଆପଣ ପଢ଼ିଛନ୍ତି, +2 କିମ୍ବା ପାସ୍ କରିଛନ୍ତି, ଯଦି ଆପଣ ଏତିକି ପରସେଣ୍ଟ ରଖୁଛନ୍ତି କିମ୍ବା ଏଇ ଭିତରେ ପରସେଣ୍ଟ ରଖୁଛନ୍ତି, ତାହେଲେ ଆପଣ ଲାପଟପ୍ ପାଇଁ ଆପ୍ଲାଏ କରିପାରିବେ। ଆପଣ 30,000 ଟଙ୍କା ମଧ୍ୟ ପାଇପାରିବେ। ଯଦି ୟାଠୁ ଅଧିକ ପରସେଣ୍ଟେଜ ରଖୁଛନ୍ତି, ତାହେଲେ ଆହୁରି ଭଲ। ତ ଆମେ ଜେନେରାଲ କାଟାଗୋରୀରେ ଯେମିତି ଦେଖିଲୁ, ଏବେ ଆମେ SC କାଟାଗୋରୀରେ ଦେଖିବା। ଆପଣଙ୍କର SC କାଟାଗୋରୀରେ ମଧ୍ୟ ସାଇନ୍ସ, ଆର୍ଟ୍ସ, କମର୍ସ ହିସାବରେ ଦିଆହେଇଛି। ଯଦି ଆପଣ ସାଇନ୍ସରେ 75ରୁ 80% ରଖୁଛନ୍ତି, ତାହେଲେ ଆପଣ ଲାପଟପ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଦେନ୍ ଆମେ ଆର୍ଟ୍ସର ଦେଖିବା। ଆର୍ଟ୍ସର ଯଦି 70ରୁ 75 ରଖୁଛନ୍ତି, ତାହେଲେ ଆପଣ ହେଇପାରିବେ। ଦେନ୍ କମର୍ସରେ ହେଲା 72ରୁ 77% ଆପଣ ଯଦି ପରସେଣ୍ଟେଜ ରଖୁଛନ୍ତି, ତାହେଲେ ଆପଣ ଲାପଟପ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ତ ଇଏ ଥିଲା ଆପଣଙ୍କର SC ପିଲାମାନଙ୍କ ପାଇଁ। ତ ଆମେ ଏବେ ଦେଖିବା ST ପିଲାମାନଙ୍କ ପାଇଁ। ଆପଣଙ୍କର ସାଇନ୍ସରେ ରହୁଛି 70ରୁ 75, ଆର୍ଟ୍ସରେ ରହୁଛି 65ରୁ 70 ଏବଂ ଆପଣଙ୍କର କମର୍ସରେ ରହୁଛି 65ରୁ 72% ରହୁଛି। ତ ଇଏ ହେଲା ଆପଣଙ୍କର ଆଭରେଜ୍ କଟ୍ ଅଫ୍ ମାର୍କ। 2026ରେ ଏତିକି ହିଁ ଯିବ ବୋଲି ତାର କିଛି ମାନେ ନାହିଁ। ତ ଏ ବର୍ଷ ଯେତିକି ପାସ୍ ହାର ଯାଇଛି, ସେ ଅନୁସାରେ ଆପଣଙ୍କର କଟ୍ ଅଫ୍ ମାର୍କଟି ଏଠି ଦିଆହେଇଛି। ତ ଆପଣଙ୍କର ଯଦି ଏତିକି ପରସେଣ୍ଟ ମାର୍କ ରହୁଛି, ତାହେଲେ ଆପଣ ସିଓର ହେଇକି ଥାନ୍ତୁ ଯେ ଆପଣ 30,000 ଟଙ୍କା ପାଇବେ। ଯଦି ୟାଠୁ ଅଧିକ ରହୁଛି, ତାହେଲେ ବି ଆପଣ ଏଲିଜିବୁଲ୍ ଅଛନ୍ତି। ଦେନ୍ ଆମେ ଏବେ ଦେଖିବା ଯେ ଆପଣଙ୍କର ନାଁ କେମିତି ଜାଣିବେ ଯେ ଆପଣ ଆପ୍ଲାଏ କରିପାରିବେ ବୋଲି କିମ୍ବା ଆପଣ ପାଇପାରିବେ ବୋଲି, ଆପଣ କେଉଁଠି ଚେକ୍ କରିବେ, ତାହା ମଧ୍ୟ ଆପଣ ଦେଖିପାରିବେ। ସେମିତି ନୁହଁ ଯେ ଆପଣଙ୍କର ଏତିକି ପରସେଣ୍ଟେଜ୍ ଅଛି, ଆପଣ ଆପ୍ଲାଏ କରିବେ କେମିତି, ଏମିତି ଆପଣ କ'ଣ କରିବି, ତ ଏସବୁ ବିଷୟରେ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ନାଁ ଲିଷ୍ଟ ଆସିଯିବ ସେପଟୁ। ଆପଣଙ୍କର ଅଫିସିଆଲ ସାଇଟ୍ରେ ଆପଣଙ୍କର ନାଁର ଗୋଟେ 15,000 ଯେଉଁ ପିଲାଙ୍କର ଲିଷ୍ଟ ଆସେ, ସେ ଭିତରେ ଆପଣଙ୍କର ଲିଷ୍ଟ ଆସିଯିବ। ଯଦି ଆପଣଙ୍କର ଲିଷ୍ଟ ଆସୁଛି, ତାହେଲେ ଆପଣ ଆପ୍ଲାଏ କରିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇକି ଆପଣ ପଇସାଟିକୁ ରିସିଭ୍ କରିପାରିବେ। ଦେନ୍ ଆମେ ଦେଖିବା, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଗୋଟେ ଦେଇଛି। ଖୋର୍ଦ୍ଧା, କଟକ, ବାଲେଶ୍ୱର, ଗଞ୍ଜାମ ଭଳି ଜିଲ୍ଲାରେ ପିଲାମାନଙ୍କ ଅଧିକ ସ୍କୋର କରୁଥିବାରୁ ସେଠାରେ କଟ୍ ଅଫ୍ ମାର୍କ ସାଧାରଣତଃ 2ରୁ 3% ଅଧିକ ଥାଏ। ଅଲଗା ଡିଷ୍ଟ୍ରିକ୍ଟ ଅପେକ୍ଷା ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ପିଲାମାନେ ଅଧିକ ପରସେଣ୍ଟେଜ ପ୍ରାୟ ରଖିଥାନ୍ତି, ତେଣୁକରି ତାଙ୍କ ଡିଷ୍ଟ୍ରିକ୍ଟରେ ଟିକେ ଅଧିକ କଟ୍ ଅଫ୍ ଯାଇଥାଏ।
ଏବେ ଆମେ ଦେଖିବା ଏହାର ପ୍ରୋସେସ୍ କ'ଣ ରହିଛି। ଆପଣଙ୍କର ନାମ ତାଲିକାରେ ଅଛି କି ନାହିଁ କେମିତି ଚେକ୍ କରିବେ? ରାଜ୍ୟ ଉଚ୍ଚଶିକ୍ଷା ବିଭାଗ CHSE result ପ୍ରକାଶ ପାଇବାର କିଛି ମାସ ପରେ ଅଫିସିଆଲ ମେରିଟ୍ ଲିଷ୍ଟ ଜାରି କରନ୍ତି। ତ ଏବେ କିଛି ମାସ ପରେ କିମ୍ବା କିଛି ମାସ ମଧ୍ୟରେ ଆପଣଙ୍କର ଗୋଟେ 15,000 ପିଲାଙ୍କର ଗୋଟେ ଲିଷ୍ଟ ଆସିଯିବ। ସେଇଠି ଆପଣ ଚେକ୍ କରିପାରିବେ ଆପଣଙ୍କର ନାଁ। ଦେନ୍ ୟାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମଧ୍ୟ ଦିଆହେଇଛି ଯେ ଆପଣ କେମିତି ସାଇଟ୍କୁ ଯାଇକି ଏଠି ଆପଣ ଚେକ୍ କରିବେ। ପ୍ରଥମେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯାଆନ୍ତୁ। ଦେନ୍ ସେଠାରେ ସ୍କିମ୍ ଆଣ୍ଡ ସ୍କଲାରସିପ୍ ସେକ୍ସନକୁ ଯାଇ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରନ୍ତୁ। ସେଠାରେ ନିଜ ଜିଲ୍ଲା, ନିଜ ବ୍ଲକ, ଦେନ୍ ନିଜ କଲେଜ ବାଛି ନିଜ ଷ୍ଟ୍ରିମ୍ର ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ନାମ ଓ କଟ୍ ଅଫ୍ ମାର୍କ ଯାଞ୍ଚ କରିପାରିବେ। ତ ଦେନ୍ ଲାଷ୍ଟକୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି ଆପଣଙ୍କର ଯେ ଯଦି ଆପଣଙ୍କ ନାଁ ମେରିଟ୍ ଲିଷ୍ଟରେ ଥିବ, ତେବେ ଆପଣଙ୍କୁ ସେହି ପୋର୍ଟାଲରେ ଆଧାର କାର୍ଡ଼ ଓ ବ୍ୟାଙ୍କ ଆକାଉଣ୍ଟ ସହ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ସେ ଲିଷ୍ଟରେ ନାଁ ରହୁଛି, ଚେକ୍ କରିସାରିଲା ପରେ ତାପରେ ଆପଣ ନିଜର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ଦେଇକି ଆପଣ ଅନଲାଇନରେ ଆବେଦନ କରିପାରିବେ। ଦେନ୍ ଆପଣ ସେ ମନିଟିକୁ ରିସିଭ୍ କରିପାରିବେ। ତ ମୁଁ ଆଶା କରୁଛି ଆପଣ କଟ୍ ମାର୍କ ବିଷୟରେ କ୍ଲିଅର୍ ହେଇଯାଇଥିବେ। ଆଉ ଯଦି ବି କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ। ମୁଁ ତା ପାଇଁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ନେଇ ଆସିବି।